ମାଫିଆଙ୍କ କବଳରୁ ମହାପ୍ରଭୁଙ୍କ ମୂଲ୍ୟବାନ ଜମି ଉଦ୍ଧାର। ବେଆଇନ ଭାବେ ଦଖଲକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଲାଗିଲା ସୂଚନା ଫଳକ। ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ଜଗନ୍ନାଥଙ୍କ ଜମିର ସୁରକ୍ଷା ପାଇଁ ନିର୍ମାଣ ହେବ ପାଚେରୀ। ସମ୍ବଲପୁର ସମର୍ଥ ଅନୁଷ୍ଠାନର କାଳକୋଠରୀରୁ ବାହାରିଲେ 42 ଅନ୍ତେବାସୀ। ଖୁସିରେ ହାତ ହଲାଇ ସାହି ପଡ଼ିଶାଙ୍କଠାରୁ ନେଲେ ବିଦା। ବୈଜାମୁଣ୍ଡା ସ୍ଥିତ ସମ୍ମାନିତ ଭିତ୍ତିଭୂମି କମ୍ପ୍ଲେକ୍ସରେ ହେଲେ ଥଇଥାନ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କଲେ ଜିଲ୍ଲାପାଳ। ଜଗତସିଂହପୁର ଭଣ୍ଡି ସାହି ନିକଟରେ ଦେବୀ ନଦୀ ଉପରେ ପୋଲ ପାଇଁ ମଞ୍ଜୁର ହେଲା ଅର୍ଥ। ଶିଳାନ୍ୟାସକୁ ବର୍ଷେ ପୂରିଥିଲେ ବି କାମର ନାଁ ଗନ୍ଧ ନାହିଁ। ଜୀବନକୁ ବାଜି ଲଗାଇ ଡଙ୍ଗାରେ ପାର ହେଉଛନ୍ତି ଲୋକେ। ପ୍ରଶାସନକୁ ଜଣାଇଲେ ବି ଫଳ ଶୂନ। କେନ୍ଦ୍ରାପଡ଼ାର ସଲାରୋରେ 45 ବର୍ଷ ହେଲାଣି ଚାଲିଛି ମନ୍ଦିର ନିର୍ମାଣ। ଅର୍ଥ ଅଭାବରୁ ଗର୍ଭଗୃହରୁ ମୁଣ୍ଡି ମାରିପାରୁନି। ସେପଟେ କୋଉଠି ଗଛଲତା ଉଠିଲାଣି ତ ଆଉ କୋଉଠି ଲାଗିଲାଣି ଶିଉଳି। ଆର୍ଥିକ ଅନୁଦାନ ଯୋଗାଇ ଦେବାକୁ ବୁଦ୍ଧିଜୀବୀଙ୍କ ଦାବି।